ଆପଣ ନା?
ଧନୁଜୟ ରଣା।
ଆପଣ କୋଉଠୁ ଆସିଛନ୍ତି?
ପିଲାବେଳକୁ କଲାପଡ଼ାରୁ ସାର୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ମୋର ସବୁ ମେନ୍ ରହୁଛି ସାର୍। ଏଇଟା ହେଉଛି ଲକ୍ଷ୍ମୀବିଲାସ ମଦକ। ବାତ, ପିତ୍ତ, କଫ ଯାଇକି ଆପଣଙ୍କର ଧାତୁକ୍ଷୟ, ସ୍ୱପ୍ନ ଦୋଷ, ଇନ୍ଦ୍ରିୟ ଶୀତଳ, ଯୋଉଟାକି ଶୀଘ୍ର ପତନ ହେଉଥିବ, 15 ଦିନରେ ବନ୍ଦ ହେଇଯିବ। 15 ଦିନରେ।
ମାନେ ଶୀଘ୍ର ପତନ ମାନେ ଯୋଉଟା
ପାସ୍ ହେଇଯାଉଛି ସାର୍।
ମାନେ ସ୍ୱପ୍ନରେ ପାସ୍ ହଉଛି ନା?
ନା।
ସେକ୍ସ କଲା ବେଳେ ପାସ୍ ହଉଛି?
ସେକ୍ସ କଲା ବେଳେ ଯୋଉଟା ପାସ୍ ହେଇଯାଉଛି, ଆପଣଙ୍କର 2 ମିନିଟ୍ ଯାଉଛି, ଯୋଉଟା 2 ମିନିଟ୍ ଯାଉଛି, ଆପଣ 15 ଦିନ ଖାଇବେ ଆଉ ସହବାସ କଲେ ଆପଣଙ୍କର ନହେଲେ ବି 20-25 ମିନିଟ୍ ରହିବ।
ମାନେ ପାସ୍ ହେଇଯାଉଛି ମାନେ ଯୋଉ ସେକ୍ସ ମାନେ କରିବା ଷ୍ଟାର୍ଟ କଲା କରୁ ଯୋଉଟା ବାହାରି ଯାଉଛି, ସେଇ କଥା କହୁଛନ୍ତି?
ଆଜ୍ଞା।
ସେଇଟା ଆପଣ ବଢେଇ ଦେଇପାରିବେ? କେତେ ଘଣ୍ଟା ବଢେଇ ପାରିବେ?
ସେଇଟା 20-25 ମିନିଟ୍ ବଢିବ ସାର୍।
20-25 ମିନିଟ୍ ବଢିପାରିବେ?
ଆଜ୍ଞା। ଆଉ ଅଧିକ ମାସେ ଯିଏ ମାନେ ଖାଇବେ, ଅଧଘଣ୍ଟା ଯିବ। ପାସ୍ କରିବନି।
ଘଣ୍ଟେ 2 ଘଣ୍ଟା ବଢେଇ ହବ କି?
ନା, ହବନି। କାହିଁ ମିଛ କଥା କହିବୁ ସାର୍, ହବନି। ଏଇଟା ଗୋଟେ ଲକ୍ଷ୍ମୀ ବିଳାସ ମଦକ ଅଛି। ଆଉ ଏଇଟା ଅଛି କଳାନିଧି ମଦକ। କଳାନିଧି ମଦକ ଅଛି। ଏଇଟାକୁ ଖାଇବେ, ଆପଣଙ୍କର ଯେତେ ବୃଦ୍ଧ ହେଇଥିଲେ ବି ଆପଣ ଗୋଟେ ପାରିବେ, ସହବାସ କରିପାରିବେ।
ମାନେ ଗୋଟେ ଚାମଚ ଖାଇଲେ ସହବାସ କରିପାରିବେ?
ନା, ଏଇଟା 15 ଦିନ ଖାଇବେ ସାର୍।
କଣ୍ଟିନ୍ୟୁ 15 ଦିନ ଖାଇବେ?
ଆଜ୍ଞା। ତାପରେ ଆପଣ ସହବାସ କରିବେ, ବହୁତ ଟାଇମ ଯିବ।
ମାନେ ଏଇଟା 15 ଦିନ ଖାଇଲେ ଜଣେ ଦିନକୁ ଥରେ ସେକ୍ସ କରିପାରିବ ନା ସପ୍ତାହ ଯାକ କରିପାରିବ?
ନା, ସପ୍ତାହକୁ ଯାକ କରିପାରିବ ସାର୍। 15 ଦିନ ଖାଇଲେ ସେ ସପ୍ତାହ ଯାକ କରିପାରିବ। ଦିନକୁ 2 ଥର, ଯିଏ ଯୋଉମାନେ ଗୋଟେ ଥର ଦଉଛନ୍ତି, ସେ 2 ଥର ହବ।
ଠିକ ଅଛି। ଆଉ କଣ ଆପଣ ରଖିଛନ୍ତି?
ଆଉ ଏଇଟା ଅଛି ଅଳ୍ପ ପାଇଁ ମଳକ ଚୂର୍ଣ୍ଣ। ଆପଣ ଯେତେ ପୁରୁଣା ହବ, ଅପରେସନ ହେଇକି ଯୋଉଟା ବାହାରି ଯାଇଥିବ, ସେ ବି ଆପଣଙ୍କର ଏକ ମାସରେ କ୍ଲିୟର ହେଇଯିବ ସାର୍। ପୁରା କ୍ଲିୟର ହେଇଯିବ, ସେ ବାହାରିଯିବ।
ମାନେ ଏଇଟା ପେଟ କ୍ଲିୟର ଔଷଧ?
ଆଜ୍ଞା। ଏଇଟା ହଉଛି ଆପଣଙ୍କର ମଳକଣ୍ଠ ପାଇଁ, ଅଳ୍ପ ମଳକଣ୍ଠ ପାଇଁ।
ଆଉ କଣ ଅଛି ସାର୍ ଆପଣଙ୍କର?
ଆଜ୍ଞା, ଆଉ ଅଛି ଆପଣଙ୍କ ସୁଗର ପାଇଁ। ସୁଗର 15 ଦିନ ଖାଇବେ, 15 ଦିନ ପରେ ଟେଷ୍ଟ କରିବେ, ପୁରା କମି ଯାଇଥିବ ସାର୍। ସାଙ୍ଗେ ସାଙ୍ଗେ 15 ଦିନରେ ରିଜଲ୍ଟ। ଆଉ ଅଛି ଆପଣଙ୍କର ଏଇଟା ଅଛି କଫକେତୁ ବଟି। ଆଜି ଖାଇବେ, କାଲି ଆପଣଙ୍କର ଗ୍ୟାସ୍ ନଥିବ।
ଆଜି ଖାଇଲେ କାଲିଠୁ ଗ୍ୟାସ୍ ବନ୍ଦ ହେଇଯିବ?
ଆଜ୍ଞା।
ବଢିଆ ଔଷଧ ତ ଆପଣ ଦେଖେଇଲେ।
ଦେଖନ୍ତୁ, ଆଜି ଖାଇଦେବେ, ସକାଳେ ଖାଇବେ, ସନ୍ଧ୍ୟାରେ ଖାଇବେ, ପୁରା କ୍ଲିୟର ହେଇଯାଇଥିବ, ଆଉ ରହିବନି, ଗ୍ୟାସଟା ରହିବନି। ଯୋଉମାନେ ଏତେ ଖାଉଛନ୍ତି, ସେ ବହୁତ ଖାଇବେ, ଖାଦ୍ୟ ବି ହଜମ ହବ।
ମାନେ ଗ୍ୟାସ୍ ପାଇଁ ଯୋଉମାନେ ଅନେକ ମେଡିସିନ ଖାଉଛନ୍ତି, ତାକୁ ମେଡିସିନ ଖାଇବା ଦରକାର ନାହିଁ, ଏଇଠୁ
ଆଜ୍ଞା, କ୍ଲିୟର। ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ଆଉ ସେ ଗୋଟେ ଗୋଟେ ଗୁଲି ସାର୍, ଚିଟୁନି ଚିଟୁନି ଖାଇବେ ଆଉ ଉଷୁମ ପାଣିଟା ପିଇଦେବେ। ଆଜି ଖାଇବେ, କାଲି ଆପଣ ଜାଣିପାରିବେ ସାଙ୍ଗେ ସାଙ୍ଗେ। ଏ ମାସେ ନାହିଁ, 15 ଦିନ ଖାଇବେ ସାର୍। 15 ଦିନରେ ଆପଣ କ୍ଲିୟର, ଆଉ ହବନି। ନା, ଏଇଟା ହଉଛି ଆଣ୍ଠୁ ଗଣ୍ଠି ବାତ ପାଇଁ କୁଚିଳା ତୈଳ। ଆପଣ ଆଣ୍ଠୁ ଗଣ୍ଠି ବାତ, ଗୋଦୋଷୀ ବାତ, ମେଣ୍ଢା ମୁଣ୍ଡିଆ ବାତ ସବୁ ଯିବ ସାର୍। ଏକାଙ୍ଗି ବାତ ପାଇଁ ଅଛି ଏଇଟା।
ଆଉ ଏଇଟା ଲଗେଇବାକୁ ପଡିବ?
ହଁ, ଲଗାଇବେ, ଗୋଟେ ଟାଇମ୍ ଲଗାଇବେ। ଗାଧେଇକି ଆସିଲେ ରାତିରେ ଲଗାଇବେ ଖାଇ ସାରିଲା ପରେ, ଆଉ ଧୋଇ ହାତଟା ଧୋଇଦେବେ। ଏଇଟା ହଉଛି କାଳା ଔଷଧଟା ସାର୍।
ଠିକ ଅଛି।
ଆଉ ଏଇଟା ଅଛି ମହାଭୃଙ୍ଗରାଜ ତୈଳ, ଚୁଟି ଉଠିବା ପାଇଁ।
ଚୁଟି ମାନେ ଚନ୍ଦା ଯିଏ ହେଇଯାଇଥିବ, ତାକୁ ଉଠେଇଦେବେ?
ହଁ, ଉଠିବ ସାର୍। ଏଇଟା ଆପଣ ମାସେ ଲଗାଇବାକୁ ପଡ଼ିବ, ମାସେ ଲଗାଇଲେ ଉଠିବ। ଆଉ ମୁଣ୍ଡ ଥଣ୍ଡା ହବ, ମୁଣ୍ଡ ବୁଲାଇବା ବନ୍ଦ ହବ।
ମୁଣ୍ଡ ବୁଲେଇବା ବି ବନ୍ଦ କରିବ?
ଆଜ୍ଞା। ଆଉ ଯୋଉ ଜଳ ହାତ ଜଳୁଛି, ସେ ହାତ ବି ଠିକ ହେଇଯିବ ସାର୍। ଆଉ ଗୋଟେ ଅଛି ଲିଙ୍ଗ ମାଳିକ ତେଲ। ଏଇଟା ହଉଛି ଲିଙ୍ଗ ମାଳିକ ତେଲ ସାର୍।
ମାନେ ଏଇଟା ଲିଙ୍ଗରେ ମାଲିସ କଲେ ଲିଙ୍ଗ ଉଠିବ?
ହଁ, ଯୋଉଟା 80 ବର୍ଷର ବୁଢା ହେଇଥିବ, ସେଇଟା ବି ଉଠିଯିବ ସାର୍।
ହଁ, ଏମିତି?
ଆଜ୍ଞା। ଆଉ ଯୋଉମାନଙ୍କର ଛୋଟ ଅଛି, ଏଜ୍ ହିସାବରେ 20 ବର୍ଷରୁ ତଳକୁ ଅଛି, ଯାହାର ଛୋଟ ଅଛି, ଲିଙ୍ଗଟା ବଳେଇବ, ଲିଙ୍ଗ ମୋଟା କରେଇବ ସାର୍।
ମାନେ ଏଇଟା ଲମ୍ବା ବି କରିପାରିବ?
ହଁ, ଲମ୍ବା ବି କରିବ, ମୋଟା ବି କରିବ।
ମାନେ 4 ଇଞ୍ଚଟା 12 ଇଞ୍ଚ ହେଇପାରିବ ନା 8 ଇଞ୍ଚ କଣ?
8, 4 ଇଞ୍ଚଟା 6 ଇଞ୍ଚ ହବ ସାର୍।
6 ଇଞ୍ଚ ହେଇଯିବ, ମାନେ 2 ଇଞ୍ଚ ଅତି କମରେ ବଢେଇ ଦେଇପାରିବ।
ଆଜ୍ଞା।
ବଢିଆ ଔଷଧ ତ ରଖିଛନ୍ତି ଆପଣ।
ଆଉ ଏଇଟା ହଉଛି ହାଇଡ୍ରୋସିଲ୍।
ହଁ, ଏଇଟା ତ ଗୋଟେ ହ୍ୟୁମାନ ଅର୍ଗାନ ଭଳିଆ ଦେଖାଯାଉଛି।
ହଁ। ହାଇଡ୍ରୋସିଲ୍, ଯୋଉଟା ହାଇଡ୍ରୋସିଲ୍ ହେଇଥିବ, ଯେତେ ପୁରୁଣା ହେଇଥିବ, ଯେତେ ବଡ଼ ହେଇଥିବ ସାର୍, ତାର ମେନ୍ ଔଷଧ ଏଇଟା ଅଛି।
ଏଇଟାକୁ କେମିତି ଖାଇବେ?
ଆଜ୍ଞା, ଏଇଟା ଖାଇବାଟା ନୁହେଁ ସାର୍, ଏଇଟା ଲଗାଇବେ, ଗୋଟେ ଲଗାଇବେ, ଗୋଟେ ଚୂଳ ସାଇଡ୍ରେ ପୋତି ଦେବେ। ଯୋଉଟା ବଡ଼ ଅଛି, ସେ ବଡ଼ଟାକୁ ଆପଣ ସୁତାରିକି 7 ଥର।
ମାନେ ଏଇଟା ମନ୍ତ୍ର କହୁଛନ୍ତି ନା?
ନା, ସେମିତି ଏମିତି ମାରିବେ ସାର୍, ମାରିକି ପୋତି ଦେବେ ଆଉ ଛୋଟଟାକୁ ଲଗାଇବେ, ପୁରା ବାଟି ଦେବେ ଆଉ ଜଡ଼ା ତେଲ ଦେଇକି ସେଠି ଲଗାଇଦେବେ। ଆଉ ଗୋଟେ ଔଷଧ ଅଛି, ଖାଇବାକୁ ମୁଁ ଦେବି, ପୁରା ଠିକ୍ ହେଇଯିବ।
ହାଇଡ୍ରୋକ୍ସିଲ ଭଳିଆ ବି ଆପଣ ଟ୍ରିଟମେଣ୍ଟ ଏଇଥିରେ ହେଇପାରିବ?
ଆଜ୍ଞା, ଏଇଟା ହାଇଡ୍ରୋକ୍ସିଲ ପାଇଁ। ମୁହଁର ବ୍ରଣ, କଳା ଦାଗ 15 ଦିନରେ କ୍ଲିୟର ହେବ ସାର୍।
ମୁହଁର ବ୍ରଣ ବି କ୍ଲିୟର ହଉଛି?
ଆଜ୍ଞା।
ଦାନ୍ତ ସଫା ହବ ନା?
ଦାନ୍ତ ବାହାରିଆ, ଦାନ୍ତ ବିନ୍ଧା, ଦାନ୍ତ କଟା କମିଯିବ ସାର୍, ରହିବନି।
ଦାନ୍ତ ସଫା ବି ହବ?
ହଁ, ଦାନ୍ତ ସଫା ବି ହବ। ଦାନ୍ତ ମାର୍ଜନ ଚୂର୍ଣ୍ଣ ଅଛି।
ଠିକ ଅଛି, ଆପଣଙ୍କ ତ ଆପଣ ପ୍ରଡକ୍ଟ ବିଷୟରେ ବହୁତ ଭଲ କଥା କହିଲେ। ଏମିତି ପ୍ରଡକ୍ଟ ସମସ୍ତଙ୍କ ପାଖରେ ନାହିଁ। ତାହେଲେ ଆପଣଙ୍କର ଫୋନ ନମ୍ବର ଆଉ ଆଡ୍ରେସ କହିଦିଅନ୍ତୁ, ଯାହାଦ୍ୱାରା କି ଆମ ଅଡିଏନ୍ସ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ।
ଫୋନ ନମ୍ବର ହେଉଛି ମୋର 9178128526। ଧନଞ୍ଜୟ ରଣା ମୋ ନାଁ। ଆମର ଟିଟଲାଗଡ଼, କର୍ଲାପଡ଼ା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।